ଭତ୍ତାକୁ ନେଇ ଅସନ୍ତୋଷ ବୃଦ୍ଧା, କଥା ଦେଇ କଥା ରଖିଲେନି। ଆମ ଆଦିବାସୀ ନେତା ଆମର ନେତା ହୋଇପାରିଲେନି। ଜୟପୁର ବିଜେଡି ଦ୍ୱାରା ଏକ ବିରାଟ ସଭା ବାହାରି ବ୍ଲକ ଅଫିସ ଯାଇ ବ୍ଲକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭତ୍ତା ବୃଦ୍ଧି ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମିଛ କଥା କହିକିରି ତମକୁ ଭଣ୍ଡେଇକିରି ଭୋଟଟା ଧରିକିରି ପଳେଇଲେ। ଯୋଉ ଲୋକ ଆମେ ଏବେ ଯିବା ବିଡିଓଙ୍କ ପାଖରେ, ବିଡିଓଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମେ ଜଣେଇବା। ଇଏ କାଗଜ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମେ ପଠେଇବା ଯେ।
ଆମେ ସେ ଆଶା ପାଇକିରି ସମସ୍ତେ ଆଦିବାସୀ ହରିଜନ ତାକୁ ଭୋଟ ଦେଇକିରି ଜିତେଇଲୁ। ଆମର ଆଶା ତାଙ୍କେ ପୂରଣ କରୁନାହାନ୍ତି। ମୋଦି ସରକାର ଆମକୁ ଦେଉ, ଆମେ 80 ବର୍ଷ ବଞ୍ଚି ପାରିବୁନୁ। ଆମେ ଆଦିବାସୀ ହରିଜନ ମଦ ଖାଉଛୁ, ବ୍ରଏଲର କୁକୁଡ଼ା ମାଂସ ଖାଉଛୁ, ଆମେ 20-25 ବର୍ଷରେ ଫଟୋ ଫାଟ ମରୁଛୁ। ଆମକୁ ସେଟା ସିଟ୍ରୁ ଓହ୍ଲେଇ ପଡ଼ୁ, ଆମକୁ ଇସ୍ତଫା ଦେଉ, ଆମକୁ ଇସ୍ତଫା ଦେଉ। ଆମର ଦାବି ପୂର୍ଣ୍ଣ ନ କରିବ, ଆମେ ଆଦିବାସୀ ମହିଳା ମାନେ ଆମର ଦାବି ପୂର୍ଣ୍ଣ ନ କଲେ ସେ ଇସ୍ତଫା ଦେଇଦେଉ।
ଅଛନ୍ତି ମୋହନ ମାଝୀ।
ହଁ, ତାଙ୍କେ ଅଛି ମେ ତାଙ୍କୁ ମିଶା ବୁଝୁନି। ମୋର ପରା ପାଠ ପଢ଼ିନାହାନ୍ତି ତାଙ୍କେ।
କିଏ ପଢୁନାହାନ୍ତି?
ସେ ମୁଖ୍ୟମନ୍ତ୍ରୀ ଯିଏ ହେଇଛି ତାଙ୍କେ 10 ଥର ମୁଖ୍ୟମନ୍ତ୍ରୀ ହେଲେ କି ମୁଇଁ ଗୋଟେ ଥର ପାମ୍ପୁଡ଼ି ପଞ୍ଚାୟତରେ ସରପଞ୍ଚ ହେଲେ।
ତାହେଲେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଗୋଟେ
ହଁ, ତାଙ୍କେ ବି ସେ ମୁଖ୍ୟମନ୍ତ୍ରୀ ଆମର ଦାବି ପୂର୍ଣ୍ଣ କରୁ। ସେ ମୋହନ ସରକାର ମିଶା ଆମର ଦାବି ପୂର୍ଣ୍ଣ କରୁ, ସେ 3000 ଦଉ।
ସେ ଗୋଟେ ଆଦିବାସୀ ନେତା, ସେ ବି ଆଦିବାସୀ ମୁଖ୍ୟମନ୍ତ୍ରୀ।
ହଁ, ଆଦିବାସୀ ନେତା, ଆମେ ମିଶା ଆଦିବାସୀ ଲୋକର ଆଲସାଲ ତାଙ୍କେ ବୁଝୁନାହାନ୍ତି କି?
କରୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ବୁଝିପାରିଛନ୍ତି? ଲୋକଙ୍କର ହୃଦୟ କିଭଳି ଭାବରେ ବୁଝୁଛନ୍ତି? 3000 ଟଙ୍କା କହି ଲୋକଙ୍କୁ କିଭଳି ଭାବରେ ବିଜେପି ସରକାର ଠକି।
ଜୟପୁରରୁ ସାନମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।